ଯେମିତି ଅଷ୍ଟ୍ରେଲିଆକୁ ଧୋଇଲୁ, ସେମିତି ଦକ୍ଷିଣ ଆଫ୍ରିକାକୁ କାଚିବୁ, ଏମିତି କୁଆଡ଼େ କହିଛନ୍ତି ରିଙ୍କୁ ସିଂ। ହଁ, ରିଙ୍କୁ ସିଂଙ୍କ ବ୍ୟାଟିଂ ଯିଏ ଦେଖିଛି, ସତରେ ରିଙ୍କୁ ସିଂଙ୍କ ସେ ବଡ଼ ଫ୍ୟାନ୍ ହୋଇଯାଇଛି। ଏଠି କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଆଗକୁ ଏକା ସାଙ୍ଗରେ ଟି-20, ଦିନିକିଆ ଏବଂ ଟେଷ୍ଟ ମ୍ୟାଚ୍ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖେଳିବାକୁ ଯାଉଛି ଭାରତ, ଠିକ୍ ସେତିକି ବେଳେ ରିଙ୍କୁ ସିଂ କହୁଛନ୍ତି, ଇଣ୍ଡିଆ ପୁଣି ଜିତିବ। ଯେମିତି ଅଷ୍ଟ୍ରେଲିଆକୁ ଧୁଲେଇ କଲା, ସେମିତି ସମାନ ଢଙ୍ଗରେ ଦକ୍ଷିଣ ଆଫ୍ରିକାକୁ ବି ଧୁଲେଇ କରିବ। ଦର୍ଶକ ବନ୍ଧୁ, ରବିବାର ଡିସେମ୍ବର 10 ତାରିଖ ଦିନ ସାଉଥ ଆଫ୍ରିକା ଆଉ ଇଣ୍ଡିଆର ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ଠିକ୍ ସେହିପରି ଡିସେମ୍ବର 12 ଆଉ ଡିସେମ୍ବର 14ରେ ଦ୍ୱିତୀୟ, ତୃତୀୟ ଟି-20 ମ୍ୟାଚ୍ ଖେଳାଯିବ। ଏଠି କହି ରଖିବା ପାଇଁ ଚାହିଁବୁ, ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ମ୍ୟାଚ୍ ତିନୋଟି ଖେଳାଯିବାକୁ ଅଛି ଏବଂ ସେହିଭଳି ଦିନିକିଆ ବି ତିନୋଟି ଖେଳାଯିବାର ଅଛି। ପ୍ରଥମ ଦିନିକିଆ ଡିସେମ୍ବର 17 ତାରିଖ ରବିବାର, ସେହିପରି ଦ୍ୱିତୀୟ ଦିନିକିଆ ଡିସେମ୍ବର 19 ତାରିଖ ଏବଂ ତୃତୀୟ ଡିସେମ୍ବର 21 ତାରିଖ। ଆଉ ତାପରେ ପରେ ସେହି ଦକ୍ଷିଣ ଆଫ୍ରିକା ବିପକ୍ଷରେ ବି ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳାଯିବ, ଡିସେମ୍ବର 26 ତାରିଖ ସଟରଡେ ଅର୍ଥାତ୍ ଶନିବାର ଏବଂ ଜାନୁଆରୀ 3 ତାରିଖ ରବିବାର ଦିନ। ଏତିକି ମ୍ୟାଚ୍ ଭିତରେ କୁଆଡ଼େ ରିଙ୍କୁ ସିଂ ଦକ୍ଷିଣ ଆଫ୍ରିକାକୁ ଧୁଲେଇ କରିବେ। ଯେମିତି ଅଷ୍ଟ୍ରେଲିଆ ବିପକ୍ଷରେ 5 ଟିକିଆ ଟି-20 ମ୍ୟାଚ୍ରୁ 4-1ରେ ସିରିଜ ଜିତିଲା ଭାରତ, ଯେମିତି ଧୁଲେଇ କଲେ ରିଙ୍କୁ ସିଂ, ସେମିତି ବି ଧୁଲେଇ କରିବେ। ହଁ, ଅଷ୍ଟ୍ରେଲିଆ ପରେ ଦକ୍ଷିଣ ଆଫ୍ରିକା ପାଳି। ଏଥର ଦକ୍ଷିଣ ଆଫ୍ରିକା ସହ ରବିବାର ଦିନ ଡିସେମ୍ବର 10 ତାରିଖ ଦିନ ପ୍ରଥମ ଟି-20 ମ୍ୟାଚ୍ ହେବ। ଆଉ ଅଷ୍ଟ୍ରେଲିଆ ପରେ ଦକ୍ଷିଣ ଆଫ୍ରିକାର ରହିଲା ପାଳି। ଦର୍ଶକ ବନ୍ଧୁ, 2023 ବିଶ୍ୱକପ୍ ହାରିବା ପରେ ଭାରତ ଯେମିତି ପ୍ରତିଶୋଧ ପରାୟଣ ହୋଇପଡ଼ିଛି, ଆଟାକିଂ ମୋଡରେ ଖେଳୁଛି, ଆସୁଛି, ମାରୁଛି ଆଉ ଜିତୁଛି। ଦର୍ଶକ ବନ୍ଧୁ, ଏଇଭଳି ଭାବରେ ଯଦି କ୍ରିକେଟ ମ୍ୟାଚ୍ ଖେଳାଯାଏ, ତେବେ 140 କୋଟି ଭାରତୀୟ ବିଶ୍ୱକପ୍ ହାରିବାର ଦୁଃଖକୁ ସତରେ ଭୁଲି ପାରିବେ। Bureau report, Odisha Bhaskar.